ତମର କ'ଣ ହେଇଛି? ମୁହଁଟା କ'ଣ ଫୁଲି ଯାଇଛି? ଫିଲ୍ମ ମିଲିମ ବି ଆଉ କରୁନା, ମୋ ସାଙ୍ଗରେ ବି ଆଉ ଆସୁନା ଟିଭି କି, କ'ଣ ହେଇଛି ତମର? ମୋର କିଛି ହେଇନାହିଁ, ବୁଝିଲ। ମୁଁ ଫିଲ୍ମ ମିଲିମ ଆଉ କରୁନାହିଁ, ଫିଲ୍ମ ମିଲିମ ଛାଡ଼ି ଦେଇଛି। ମୋ ଇଚ୍ଛା ହେଉନାହିଁ କରିବା ପାଇଁ, ବୁଝିଲ। ସେ କଥା ମୋତେ ପଚାରିବନି ଆଉ କେବେ ଫିଲ୍ମ କଥା, ବୁଝିଲ। ହକା ହଉ, ତମେ ଏତେ ରାଗି ଯାଉଛ କାହିଁକି? ଆଗରୁ ତ ଏତେ ରାଗୁନଥିଲ, ମୋ ସାଙ୍ଗରେ ଭଲ ନାଚୁଥିଲ। ଏବେ କ'ଣ ହେଇଛି ତମର? ବୋଧେ କିଛି ଗୋଟେ ହେଇଛି। ବର୍ଷା ଦିଦି ତମକୁ କିଛି ଗାଳି କରିଛି କି? ତମେ ରାଗୁଛ କ'ଣ ପାଇଁ? ହେ ଏଲିନା, ତୁ ତା ନାଁ ମୋ ଆଗରେ ଧରିବୁନି ଆଉ ଥରେ, ବୁଝିଲୁ? ତା ନାଁ ମୋ ଆଗରେ ଧରିବୁନି ତୁ, ତୋର ବହୁତ ସାହସ ହେଇଗଲାଣି। ଆଉ ଥରେ ଯଦି ତା ନାଁ ଧରିବୁ, କୁକୁଡ଼ା ରକମ ତୋ ତଣ୍ଟିଟାକୁ ମୋଡ଼ି ଦେମି, ବୁଝିଲୁ? ହକେ ହଉ, ତମେ ଏତେ ରାଗି ଯାଉଛ କାହିଁକି? ମୁଁ କ'ଣ ଜାଣିଛି ତମର ତାର ଝଗଡ଼ା ହେଇଛି ବୋଲି? ମୁଁ ଆଉ ତା ନାଁ ଧରିବିନି, ବୁଝିଲ? ମୋର ଭୁଲ ହେଇଯାଇଛି। ମୁଁ ଭାବୁଥିଲି ତମର ମୋର ଗୋଟେ ଫିଲ୍ମ କରିଥାନ୍ତୁ, ଫିଲ୍ମ ନାଁ ହେଲା ଦେଶୀ ଅଣ୍ଡା, କ'ଣ କହୁଛ? କି ଫିଲ୍ମ? ଦେଶୀ ଅଣ୍ଡା? ସିଝା ଅଣ୍ଡା ଦେଇଦେଲନି ଶଳା, କି ଆଉ କିଛି ନାଁ ପାଇଲନି, ଦେଶୀ ଅଣ୍ଡା। ମୁଁ କରିବିନି ସେ ଫିଲ୍ମ ମିଲିମ, ମାଗଣା ଫିଲ୍ମ। ମୋତେ କ'ଣ ଭାବିଛୁ କି? ଓଡ଼ିଆ ଆକ୍ଟର ହେନି ବୋଲି ମୋର ଇଜ୍ଜତ ନାହିଁ ନା କ'ଣ? ଦେଶୀ ଅଣ୍ଡା ମୁଁ କରିବିନି, ବୁଝିଲୁ? ତୁ ଯା, ସେ ଅରିନ୍ଦମକୁ କହିବୁ ଦେଶୀ ଅଣ୍ଡା, ସିଝା ଅଣ୍ଡା ସବୁ କରିବ, ହେଲା? ତୋର ତାର ମିଶିକି ନାଚିବ ଥେଇ ଥେଇ ହେଇକି, ବୁଝିଲ? ମୁଁ କରିମି ନେଇ। ତମକୁ ଏତେ ସାହସ କିଏ ଦେଲା? ତମେ ଅରିନ୍ଦମ ନାଁରେ କହୁଛ? ଆଉ ଥରେ କହିବନି, ହେଲା? ଅରିନ୍ଦମ ସାଙ୍ଗରେ ମୁଁ ସବୁଠୁ ଭଲ, ମୋ ସାଙ୍ଗ ସିଏ, ବୁଝିଲ? ମୋ ହିରୋ ସିଏ। ଆଉ ଥରେ ଯେମିତି ନ ଶୁଣେ ଅରିନ୍ଦମ ନାଁରେ ତମେ କହିଛ କିଛି, ବୁଝିଲ? ଶଳା ଘରେ ଝଗଡ଼ା କରିକି ଏଠି ଷ୍ଟାଇଲ୍ ମାରୁଛି।